ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି, ଓକେ, ବା ସକାଳୁ କ'ଣ କ'ଣ ହେଇସାରିଲାଣି ମୁଁ କହିଦେବି, ଗୋଟେ ପଦରେ ପ୍ରକାଶ କରିଦେବି। ଆଉ କ'ଣ କରିବା, କିଛି ନାହିଁ, ବିଲଗ କରିବା, ବିଲଗ। ସକାଳୁ ସକାଳୁ ଆଜି ଟିକେ ବର୍ଷା ଷ୍ଟାର୍ଟ ହେଇଯାଇଛି, ହେଲା କି? ପୁରା ପାଗ ମେଘୁଆ ଥିଲା, ସଡ଼ନ୍ ବର୍ଷାଟା ଦେଇଦେଲା। ଆଉ ମୌସୁମୀ ଆସିବାର ଥିଲା ନା କ'ଣ ନା ଲଘୁଚାପ ଏମିତି ହେବାର ଥିଲା 5 ତାରିଖରୁ, ଆଜିରୁ ଷ୍ଟାର୍ଟ ହେଇଗଲାଣି। ଆଉ ସକାଳୁ ଆଜି ଏତିକି କାମ ହେଲା। କାଲି ଆମ ଘରକୁ କୁଣିଆ ଆସିଥିଲେ, ବଡ଼ ପିଉସୀ, ନାଇଁ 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 ନାଇଁ, ମଝିଆ ପିଉସୀ ଆଉ ସାନ ପିଉସୀ। ସାନ ପିଉସୀ କାଲି ପଳେଇଥିଲେ, ମଝିଆ ପିଉସୀ ସକାଳୁ ସକାଳୁ ଗଲେ। ତାଙ୍କ ସହ ଆଜି ଚିକୁ ମିକୁ ମାନେ ବି ପଳେଇଲେ। ବହୁତ ଦିନ କୁଣିଆ ରହିଗଲେ ନା ସେମାନେ। ଯାଆନ୍ତେ ମାନେ ଯାଇଛନ୍ତି କି ନାହିଁ, ଅଧ ବାଟ ବି ପହଞ୍ଚି ନଥିବେ, ମଇଦାନକାଲି ଛକ ପାଖାପାଖି ପହଞ୍ଚିଥିବେ, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଦାଦାମାନଙ୍କର, ମାନେ ବଡ଼ ଦାଦା ସାନ ଦାଦାଙ୍କ ଗୋଟେ ଚିନ୍ତା କି ସେମାନେ ରାସ୍ତାରେ ଅଟକିଲେ ନା ଭିଜିକି ପଡ଼ିଲେ। ଭିଜିକି ଯାଇନଥିବେ, ଯେମିତି ପବନ କୋହଲା ପବନ ମାରୁଛି ଆଉ ବର୍ଷାଟା ଦେଉଛି, ଅଟକିଥିବେ। ଆଉ ପହଞ୍ଚିଲେ ଫୋନ୍ କରିବେ ଯେ। ଆଉ ମୁଁ ଛକକୁ ପଳେଇ ଆସିଛି। ଚିଉଁ ଚିଉଁ ମାନେ କାଳେ ଭିଜା ଭିଜି କରୁଥିବେ, କିନ୍ତୁ ସେମାନେ ସବୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା ଆସିକି ଘର ଭିତରେ ପଶି ଯାଇଛନ୍ତି। ଦାଦାଙ୍କ ସାଇକେଲ ନେଇକି ପଳେଇ ଆସିଛି, କାରଣ ବାଇକ୍ ଫାଇକ୍ ଓଦା କରିବା ପାଇଁ ଇଚ୍ଛା ହେଲା ନାହିଁ। ସକାଳୁ ପ୍ରବଳ ଗରମ ଲାଗୁଥିଲା, ଟିକେ ଭିଜା ଭିଜି କଲେ ଭଲ ଲାଗିବ ଭାବିଲି, କିନ୍ତୁ ଯେଉଁ ପବନଟା ଦେଇ ଦେଉଛି ନା, ପୁରା କୋହଲା ପବନ ଥରେଇ ଦେଉଛି। ଏଇଠି ଅଛି ଆଉ ମାନେ ଛକରେ ବସିକି ହାୱା ଖାଇବା ମଜା ହିଁ କିଛି ଅଲଗା। ଘରେ ଆଉ କ'ଣ କରିବା, ଛୁଆ ଫୁଆ ତ କେହି ରହିଲେ ନାହିଁ, ସବୁ ତ ପଳେଇଲେ ଯେ ଯୁଆଡ଼େ। ଘରେ ବସିକି ବୋରିଂ ହେବା ଅପେକ୍ଷା ଛକରେ ହାୱା ଖାଇବା ଭଲ। ଆଉ ହୁଁ ହୁଁ ଆଉ କିଛି ନାହିଁ। ଦେଖିବା ଆଉ ଗୋଟେ ଟପିକ୍ ମିଳିଯାଉ, ତାପରେ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବର୍ଷର ଇଏ ପ୍ରଥମ ବର୍ଷା, ଯେଉଁ ବର୍ଷାରେ ପୋଖରୀରେ ପାଣି ହେବା ଭଳି ଆଶଙ୍କା, ମାନେ ଅଳ୍ପ ବହୁତ ପାଣି ରହିବା ଭଳି ଆଶଙ୍କା, ଯେହେତୁ ଚାଳରୁ ପାଣି ତଳକୁ ପଡ଼ୁଛି। ଏଇଭଳିଆ ଯଦି ବର୍ଷା ଆଉ 2-3 ଦିନ ପୂର୍ବରୁ ହେଇଥାନ୍ତା, ଆମେ ମାଛ ଧରି ନଥାନ୍ତୁ। ଆଉ ସେଇ ପୁରୁଣା ମାଛ ଯଦି ରହିଯାଇଥାନ୍ତେ, ତାହେଲେ ଆସନ୍ତା ବର୍ଷ କେତେ ମାଛ ଯେ ହେଇନଥାନ୍ତେ। କ'ଣ କରାଯିବ, ବର୍ଷା ଆଜି ହେବାର ଥିଲା, ଆଉ କାଲି ଯଦି ବର୍ଷାଟା ହେଇଯାଇଥାନ୍ତା, ତାହେଲେ ବହୁତ ଗୁଡ଼ିଏ ମାଛ ରହିଯାଇଥାନ୍ତେ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ମୋଟୁ ସହ ଆସିଥିଲୁ ଇଭିନିଂ ୱାକ୍, ଏବେ ଘରକୁ ଯାଉଛୁ। ଆଉ ଖରାରେ ବି ଆଣେନି ମୋଟୁକୁ। ଆଜି ଯେହେତୁ ବର୍ଷା ହେଲା, ମୋଟୁକୁ ଆଣିନଥିଲି ଘରୁ। ସିଏ ଯେହେତୁ ଆଜି ଚିକୁମୁକୁ ପଳେଇଲେ ନା, ଘରେ ହିଁ ଥିଲା, କୁଆଡ଼େ ଯାଇନଥିଲା। ଆଉ ଏ ଯେତିକି ଦିନ ରହିଥିଲେ ଛୁଆମାନେ, ତାକୁ ଯେତେବେଳେ ମୁଁ ସନ୍ଧ୍ୟାରେ ଆଣିବା ପାଇଁ ଯାଏ, ବହୁତ ହଇରାଣ କରେ, ମାନେ ନାକେଦମ ହେଇଯାଏ ମୁଁ ତାକୁ, ମାନେ ଘରୁ ଛକ ଆଡ଼କୁ ଆଣିବା ପାଇଁ। ଆଜି କିନ୍ତୁ ଯେତେବେଳେ ଦେଖିଲା ସେମାନେ ସବୁ ପଳେଇଲେ, ଆଜି ଯେମିତି ବେକରେ ପକେଇ ଦେଇଛି ଚେନ୍ଟା, ଚୁପଚାପ ବାହାରିକି ପଳେଇ ଆସିଲା ଆମର ଛକ ଆଡ଼କୁ। ଆଉ କୁଆଡ଼େ ପଳେଇଲା ମୋଟୁ? ସେ ଟିକେ ସିଆଡ଼େ ବୁଲୁଛି, ହେଲା, ଚୁପଚାପ ପଳେଇଲା। ସିଏ ବି ଜାଣିଲା କି ଛୁଆମାନେ ଆଜି ତାଙ୍କ ଛୁଟି ସରିଗଲା, ସେମାନେ ପଳେଇଲେ, ସେଇ ହିସାବରେ ପଳେଇ ଆସିଛି। ଆଉ ଚୁପଚାପ ଆଜି ଆଉ ଦୌଡ଼ା ଦୌଡ଼ି ନାହିଁ, ଯୁଆଡ଼େ ଚାଲିଛି ଚାଲିଛି ତାର। ତାର ବି ଟିକେ ମନ ଦୁଃଖ ହେଇଯାଇଛି। ଟିକେ ଖେଳେଇ ଖୁଳା ଦେବା ତାପରେ। ଏମିତି ତ ପଳେଇ ଆଇଲିଣି ହୁଡ଼ି ଉପରୁ, ଏପଟେ ଦୌଡ଼ି ଦୌଡ଼ାକି ଯିବା ଟିକେ। ଆଉ ମୋଟୁକୁ ମୁଁ ଏମିତି ଚେନ୍ ବାନ୍ଧିକି ନିଏ, ରାସ୍ତାରେ ଛାଡ଼ିଦେବା କଥା ଯେ କେ ହେଲେ ଆଜିକାଲି ଟିକେ ରାସ୍ତାରେ ଗାଡ଼ି ଫାଡ଼ି ପ୍ରବଳ ଯାଉଛି, ହେଲା। ଆଉ ଯେତେବେଳେ ଗାଡ଼ି ଫାଡ଼ି ହର୍ନ ଫର୍ନ ମାରି ଦେଉଛନ୍ତି, ଆଉ ମୋଟୁ ସେ ରାସ୍ତା ଉପରେ ଗଲଟି ପଡ଼ୁଛି, ସେ ଆଉ ସାଇଡ଼୍ ହେଉନି। ସେଥିପାଇଁ ଟିକେ ଭୟ ଲାଗୁଛି କିଏ କେତେବେଳେ ଚପେଇ ଦେବ। ଏଇ ଆଉ ଥରେ ଖୋଲିଗଲା। ତାକୁ ତ ଚେନ୍ଟା ସେଇ ଭଳିଆ ହିଁ ବାନ୍ଧୁଛି ମୁଁ, ମାନେ ସେଇ ଭଳି ୟାକୁ ଏମିତି ମୁହଁରେ ଲଗେଇ ଦିଅ। ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ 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 ଚାଲ। ଏଇ ଗାଡ଼ି ଆଇଲା ନା ପଛପଟୁ, ସିଏ ତାର ମାନେ ସ୍ପିଡ଼ କମିଗଲା ବର୍ତ୍ତମାନ। ଚାଲ। ଥିଲି, ମୋଟୁ ସିଧା ଦୌଡ଼ିଲା, ତାକୁ ଘରେ ଆଣିକି ବାନ୍ଧି ଦେଇଛି, ହେଲା। ଆଉ ଥରେ ଯିବି ଛକ, ସିଆଡ଼େ ଦୋକାନ ଖୋଲିକି ଆସିଛି। ଆଉ ଏଇଠି ଦାଦା ମୁଢ଼ି ଖାଇବ, ବିସ୍କୁଟ ଜରି ଛିଣ୍ଡଉଛି ସେ କଟୁରୀ ଧରିକି। ହାଁ, କି କହିବୁ ସେଇଠି ଆଉ ସେ ତ ଛିଡ଼ୁଛି ନା?
ନାଇଁ, ଛିଡ଼ା ଦେଖିବା। କେତେ ବିସ୍କୁଟ ଛିଡ଼ାଉଛି।
ତୋର ଆଇଡ଼ିଆ ନାହିଁ କି? ଓ ତୋ ଆଇଡ଼ିଆ ନାହିଁ। ସେଇଠି ଧର ବାବା, ଗୋଟେ ଏଇଟା ଛିଡ଼ିଗଲା ସେଟା।
ଆଉ ଏକା ଦୁଇଟା ଯାକ ମେସିନ୍ ଟାଣୁଥାଏ, ଆଉ ଛିଡ଼ୁଛି ନା।
ଆଉ ତାହେଲେ କୁକୁଡ଼ା କେମିତି କାଟିବୁ ତୁ ଯଦି କଟୁରୀରେ ବିସ୍କୁଟ ଜରି ଖୋଲିବୁ?
ଘରକୁ ପଳେଇ ଆଇଛି ଆଉ ବର୍ତ୍ତମାନର କାମ ହେଉଛି, କିସ କାମ ହେଉଛି?
ଟିଭିର ଯା ପିଇବ ନେଇଯା। ହଁ।
କିସ କାମ? ଚା ଟିକେ ପିଇବା, ଥଣ୍ଡା ପାଗଟା। ଦାଦା ଥରେ ଚା ପିଇ ଦେଇଥିଲା, ଫିର୍ ବି ଯେହେତୁ ଥଣ୍ଡା ପାଗ ଆଉ ଥରେ ପିଇ ଦଉଛି। ଆଉ ସେମିତି କିଛି ନାହିଁ, ଚା ଟିକେ ବେଶୀ ହେଇଯାଇଥିଲା ତ ଆମାଉଣ୍ଟ ନାନା ଦେଇଦେଲା, ଜାଣିନଥିଲା ନାନା ଦାଦା ପିଇଛି ବୋଲି, ତଥାପି ଚଳିଯିବ। ଆଉ କେମିତି ଲାଗୁଛି ଭାଇ ପାଗଟା ଆଜି?
ପାଗଟା ତ ଭଲ ହେଇଛି।
ଖାଲି
ଗୋଇଠା ମାଛ ନାଇଁ ହଉ।
ମୁଁ ଖାଇଛି,
ଖାଇଛୁ ଅଛି ତ ଆହୁରି ଅଛି।
ମୁଁ ଖାଇଛି।
ଲୋକମାନେ ଖାଇବ।
ସେ ସେଇପଟେ ମୋଟୁକୁ ବାନ୍ଧି ଦିଆହେଇଛି, ସେ ଏକ୍ସରସାଇଜ କଲାଣି। ଆମେ ଯେହେତୁ ଚା ପିଇବା ଷ୍ଟାର୍ଟ କଲୁ, ସେ ଭାବୁଛି ମୋତେ ବି ଦେବେ। ଆଉ ତୋତେ କିଛି ଦିଆଯିବ ନାହିଁ, ହେଲା? ତାକୁ ଦେଇଦେବା, ମୁଢ଼ି ଦିଟା ଦେଇଦେବା।
ଦିଟା ଦେନା ତାହେଲେ।
ସେ କୁଇଁ କାଇଁ କଲାଣି, ଦେଇଦେବା। ଆଜି ଯେହେତୁ ଛୁଆମାନେ ସବୁ ପଳେଇଛନ୍ତି, ଘରଟା ପୁରା ଶୂନ ସାନ। ହଁ, ଆଉ ସେମିତି ଆଉ ଚା ପିଇଦେବା, ତାପରେ ମୁଁ ଭାଉଜ ଘରକୁ ଟିକେ ଯିବି। ଯିବା କି ଭାଇ?
କି କରିବି, ଯିବୁ ତ।
ହଁ, ମୁଁ ଟିକେ ବୁଲିକି ଆସିବି ଆଉ ଘରେ ଆଉ ଏଇନା କିସ କରିବି ଆଉ।